ମୋ ନାଁ କାହ୍ନା ମଲ୍ଲିକ। ଏଇଟା ହେଉଛି ବଢ଼ିଆ ସାହି, ଦୋପଟି ମେଳଣ ପଡ଼ିଆ, କସର୍ଦା, ନିଆଳି, କଟକ।
କ'ଣ ଆପଣ ଯେଉଁ ମୂର୍ତ୍ତି କରିଛନ୍ତି, ଆର ଉଚ୍ଚତା କେତେ ଆଉ କ'ଣ ଆର ବିଶେଷତା ରହିଛି?
ଆର ଉଚ୍ଚତା ଅଛି 50 ଫୁଟ, ଆର ଚଉଡ଼ା ଅଛି 28 ଫୁଟ। ତାପରେ ଆର ବିଶ୍ୱସ୍ତା ହେଉଛି ଗୋଟେ ଆମ ମନ ଭିତରେ ସବୁବେଳେ ଗଣେଶ ଭଗବାନଙ୍କ ପ୍ରତି ଆବିର୍ଭାବ ସବୁ ବର୍ଷ ପାଇଁକି ଆମେ କରିଆସିଛୁ ଠାକୁରଙ୍କର ପୂଜା। ସେଥିପାଇଁକି ଆମର ବିଶେଷ ଜିନିଷ ଏଥିପାଇଁକି ରୁହେ, ଆମେ ସବୁବେଳେ ଛୋଟରୁ ବଡ଼ ଯାଏ ଆମେ ଛୋଟ ବଢ଼ି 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 ଆଜି 50 ଫୁଟ ଠାକୁର ପହଞ୍ଚିଛନ୍ତି। ପ୍ରଥମ ବର୍ଷଟା ଆମେ କରିଥିଲୁ 15 ଫୁଟ, ତାପରେ କଲୁ 20 ଫୁଟ, ତାପରେ କଲୁ 35 ଫୁଟ। ତାପରେ କୋରୋନାରେ ଆମର ବନ୍ଦ ହୋଇଯାଇଥିଲା 2 ବର୍ଷ, ଛୋଟ ଛୋଟ କରିଥିଲୁ। ତାପରେ ଏ ବର୍ଷ ବାପା କହିଲେ ଏ ବର୍ଷ ପୁଣି ବଡ଼ ମୂର୍ତ୍ତି ହେବ, ଆମ ଏରିଆର ନାଁ ଆଉ ଆମ ଏରିଆର ଗୋଟେ ବଡ଼ ମୂର୍ତ୍ତି ହେଲେ ବହୁତ ଲୋକ ଦେଖିବାକୁ ଆସିବେ। ସବୁ ଜିନିଷର ସୁବିଧା, ଠାକୁରଙ୍କର ପ୍ରଥମ ପୂଜକ ଗଣେଶ, ସେଥିପାଇଁକି ଆମର ବହୁତ ଗଣେଶଙ୍କ ପ୍ରତି ଭଲ ପାଇବା ରୁହେ। ସେଥିପାଇଁକି ଆମେ ବାପା ଆଉ ମୁଁ 3 ମାସରୁ ଉର୍ଦ୍ଧ୍ୱ ଟାଇମ୍ ଲାଗି ଏ ଗଣେଶ ମୂର୍ତ୍ତିଙ୍କି ଆଉ ଏଠି ଅନୁଷ୍ଠିତ କରିଛୁ।
ଏ ଯେଉଁ ଗଣେଶ କରିଛନ୍ତି ଆପଣ, ଗଢ଼ିଛନ୍ତି, କେଉଁ ମୁଦ୍ରାରେ ଅଛନ୍ତି ଆଉ ୟାଙ୍କର କ'ଣ ମାନେ?
ଏଇଟା ବସିବା ମୁଦ୍ରାରେ ଅଛନ୍ତି। ଏଇଟା ହେଉଛି ବହୁତ ଭଲ ମୁଦ୍ରା ସବୁଠାରୁ। ଠିଆ ହେଇଥିଲେ ଭଲ ଲାଗିନଥାନ୍ତା ବୋଲିକି ଆମେ ବସା ମୂର୍ତ୍ତିଟା କରିଛୁ। ସେଥିପାଇଁ ଆମେ ଠାକୁରଙ୍କୁ ପୂଜା ଅର୍ଚ୍ଚନାର ଚଲେଇଛୁ ଆଉ।
ଏଇଭଳି ଗୋଟେ ଚିନ୍ତାଧାରା କେମିତି ଆସିଲା? ଗୋଟେ ଏତେ ବଡ଼ ମୂର୍ତ୍ତି ଗଢ଼ିବା, ଗୋଟେ ଅଞ୍ଚଳ ପାଇଁ ଗୋଟେ ଗର୍ବ ଆଉ ଗୌରବ ଆଣିବା, ଏଭଳି ଗୋଟେ ଚିନ୍ତାଧାରା କେମିତି ଆସିଲା?
ଏଇଟା ହେଉଛି ଚିନ୍ତାଧାରା କ'ଣ, ବାପା ଆମର ଛୋଟବେଳୁ, ମୁଁ ଛୋଟଟେ ହେଇଥାଏ, ବାପା ଆମର ଛୋଟବେଳୁ ମୁଁ ଦେଖେ ସେ ଛୋଟ ଛୋଟ ମୂର୍ତ୍ତି କରିକି ବିକାବିକି କରନ୍ତି। କସର୍ଦା ଯେଉଁ ଆମର ବୋତାଖାଲ ଛକ, କଲେଜ ଛକ କହୁଛନ୍ତି, ସେଠି ଛୋଟ ଛୋଟ ମୂର୍ତ୍ତି ଆଗରୁ 10 ଫୁଟ 12 ଫୁଟ ୟାରି ଭିତରେ କରି ପୂଜାପୂଜି କରନ୍ତି। ତାପରେ ବହୁତ ଦିନ କଲା ପରେ, 12-13 ବର୍ଷ କଲା ପରେ, ସେପଟୁ ଆମର ଏଇଠି ରୋଡ଼ କମ୍ୟୁନିକେସନ୍ ନଥିଲା, ଦୋପଟି ମେଲଣକୁ ସେପଟେ ହେଉଥିଲା। ସେଥିପାଇଁ କି ଆମ ବାପା ସିଦ୍ଧାନ୍ତ କଲେ ଯେ ଆଉ ତ ସେପଟେ କରିହେବନି, ଏଡ଼େ ବଡ଼ ଜାଗା ହିଁ ନାହିଁ କଲେଜ ଛକରେ। ସେଥିପାଇଁ କି ଆମେ ଦୋପଟି ମେଳଣ ପଡ଼ିଆରେ ଠାକୁରଙ୍କୁ ବିରାଟ ଆକାରରେ କରିବା, ସର୍ବସାଧାରଣ ଦେଖିବାକୁ ଆସିବେ, ସମସ୍ତଙ୍କର ଆଶୀର୍ବାଦ ରହିବ, ସମସ୍ତଙ୍କ ପ୍ରତି ଭଗବାନଙ୍କର ବି ଆଶୀର୍ବାଦ ରହିବ, ଯେହେତୁ ସେ ପ୍ରଥମ ପୂଜକ ଗଣେଶ ମହାରାଜ। ସେଥିପାଇଁ କି ଆମର ବହୁତ ମନ ଭିତରେ ଦୃଢ଼ତା, ଭଗବାନଙ୍କୁ ପ୍ରଥମ ପୂଜା ଆମେ କରିବୁ ବୋଲି।
କ'ଣ କ'ଣ ମେଟେରିଆଲ ଲାଗିଛି ଏଥିରେ ଆଉ କେତେ ଦିନ ସମୟ ଲାଗିଲା, କେତେ ମଜୁରୀ, ମାନେ କେତେ ଲୋକ ଲାଗିଛନ୍ତି ଏଥିରେ?
ଆ ଦେହରେ 200 ବାଉଁଶ ଲାଗିଛି, ତାପରେ 3 ଟ୍ରିପ୍ ମାଟି, ଗୋଟେ ଟ୍ରିପ୍ ବାଲି। ତାପରେ ଆ ଦେହରେ ବହୁତ କଷ୍ଟଲି ରଙ୍ଗ ଗୁଡ଼ାକ ବି ୟୁଜ୍ ହେଇଛି, 25-26 ହଜାର ଟଙ୍କାର ରଙ୍ଗ ୟୁଜ୍ ହେଇଛି। ଆଉ ଅଳଙ୍କାରରେ ବି ବହୁତ ଜିନିଷ ଆର୍ଟ କରାଯାଇଛି। ଏଇସବୁ ଜିନିଷକୁ ନେଇକି ଆମେ ପ୍ରଭୁଙ୍କୁ ତିଆରି କରିଛୁ।
କାହା କାହା ସହଯୋଗରେ ଏଠି ହେଉଛି?
ଏଠି ଆମେ ପ୍ରଥମରୁ ବାପା, ମୁଁ 2 ଜଣ ଲୋକ ସେ ଟୋଟାଲ ଠାକୁରଙ୍କୁ ତିଆରି କରିଛୁ। ଆକୁ ଯଦି ଗୋଟେ କମିଟି କି ସାଧାରଣ ଲୋକ କିଏ କରିଥାନ୍ତେ ବାହାରେ, ଅତି କମଟା ତାଙ୍କୁ 100 ମିସ୍ତ୍ରୀ ଲାଗିଥାନ୍ତେ। କିନ୍ତୁ ଆମେ 3 ମାସ ଲାଗି ପ୍ରତିଦିନ ଖାଇବା ପିଇବା ଠିକ୍ ନ ରଖି, ସବୁ କାମକୁ ପଛକୁ ପକାଇ ଶ୍ରୀ ଶ୍ରୀ ମହାରାଜ ଗଣେଶଙ୍କର ପୂଜା ଅର୍ଚ୍ଚନା ପାଇଁକି ଆମେ 3 ମାସ ହେଲେ 11 ଦିନ ହେଲା, ଆଜିକି 3 ମାସ 11 ଦିନରେ ଆମେ ପହଞ୍ଚିଛୁ, ଠାକୁରଙ୍କୁ ତିଆରି କରିବାରେ ସକ୍ଷମ ହେଇଛୁ। ଆଉ ସବୁ ଗ୍ରାମବାସୀ, ସବୁ ଗ୍ରାମାଞ୍ଚଳର ଯେତେ ଲୋକ ଅଛନ୍ତି ଆମର ନିଆଳିର, ସବୁ ଲୋକଙ୍କର ଆଶୀର୍ବାଦ ଅଛି। 2000 ଲୋକଙ୍କ ପାଇଁକି ବି ଖାଦ୍ୟ ପାନୀର ବ୍ୟବସ୍ଥା ଆଜି ସନ୍ଧ୍ୟାବେଳକୁ ଅଛି। ସବୁ ଜିନିଷର ଜିନିଷ ତିଆରି ଆମେ କରିବାକୁ ଲାଗିଛୁ ଆଉ।
ଆପଣଙ୍କର 3 ମାସର ପ୍ରୟାସ ଆଜି ସଫଳ ରୂପ ନେଇଛି। ଆଜି ଭଗବାନଙ୍କର ଗଜାନନଙ୍କର ଆଗମନର ସମୟ, କେତେ ଖୁସି ଅଛନ୍ତି? ଯେଉଁ ପରିଶ୍ରମ ଆପଣ କରିଥିଲେ ତାହା ସଫଳ ହେବ ବୋଲି କେମିତି କ'ଣ ଭାବୁଛନ୍ତି?
ବହୁତ ଖୁସି ଅଛି ମୁଁ। ଆମ ବାପା ଏଇଠି ଅଛନ୍ତି, ସିଏ ଆମର ପୂଜକ। ସବୁବେଳେ କୁହନ୍ତି, ମଣିଷ ସବୁବେଳେ ଧନ କମେଇବା ପଛରେ ଯଦି ପଡ଼ିଯାଏ, ତାହେଲେ ସେ ମଣିଷତ୍ୱର ମୂଲ୍ୟ କିଛି ନଥାଏ। ସେଥିପାଇଁ ଭଗବାନଙ୍କୁ କିଛି ଡାକ, ଭଗବାନଙ୍କ ପାଖରେ ସବୁବେଳେ ଲାଗିକି ରୁହ, ତାହେଲେ ତମେ ଧନ ତମ ପଛରେ ଗୋଡ଼େଇବ। ତମେ ଧନ ପଛରେ ଗୋଡ଼େଇବା କିଛି ଆବଶ୍ୟକ ନାହିଁ। ଭଗବାନଙ୍କ ପଛରେ ତମେ ଗୋଡ଼ାଅ, ଧନ ତମ ପଛରେ ଗୋଡ଼େଇବ।
ଅଞ୍ଚଳବାସୀଙ୍କ ପାଇଁ କ'ଣ କହିବେ?
ଅଞ୍ଚଳବାସୀଙ୍କୁ ମୁଁ ଏତିକି କହିବି, ଅଞ୍ଚଳବାସୀ ସମସ୍ତେ ଆସି ମୋ ପୂଜାକୁ ଉପଭୋଗ କରି ଠାକୁରଙ୍କର ପ୍ରଭୁ କୃପା ଲାଭ କରି ପ୍ରତ୍ୟେକ ଫ୍ୟାମିଲିରୁ ପ୍ରତ୍ୟେକ ଫ୍ୟାମିଲି ନେଇକି ସମସ୍ତେ ଆସି ଏଠି ଆଜି ସନ୍ଧ୍ୟା 6 ଘଟିକାରୁ ରାତି 12 ଘଟିକା ପର୍ଯ୍ୟନ୍ତ ଯେଉଁ ମାତ୍ରାରେ ପହଞ୍ଚିବେ, ସେ ମାତ୍ରାରେ ଆମେ ବହୁତ ଖୁସି ହେବୁ। ଆଉ ଏତିକି ଗଣେଶଙ୍କୁ କହିବି, ମହାରାଜଙ୍କୁ, ପ୍ରଭୁ ଏତିକି କର, ଆମ ଗ୍ରାମବାସୀ, ନିଆଳି ବ୍ଲକ, କଟକ ଜିଲ୍ଲା ସମସ୍ତଙ୍କ ପାଇଁକି ଶୁଭକାମନା ନେଇ ଆସନ୍ତୁ, ଯେହେତୁ ପ୍ରଥମ ପୂଜକ ଗଣେଶ। ସେଥିପାଇଁକି ମୋର ଏତିକି ଠାକୁରଙ୍କ ପାଖରେ ବିନତି, ଆଉ କୌଣସିର ମୋର ଚିନ୍ତାଧାରା ନାହିଁ। ମୁଁ ଏତିକି କହିବି ନା, ଭଗବାନ ଏତିକି କରନ୍ତୁ, ଗ୍ରାମବାସୀଙ୍କ ମଙ୍ଗଳ ପାଇଁକି ଏ ଜିନିଷଟା କରାଯାଇଛି। ଯେହେତୁ ପ୍ରଥମ ପୂଜକ ଗଣେଶ, ସେଥିପାଇଁକି ଆମେ ପୂଜାଟାକୁ ଅନୁଷ୍ଠିତ କରିଛୁ।
ମୋ ନାଁ ବସନ୍ତ ମଲ୍ଲିକ, ଘର ବଢ଼ିଆ ସାହି, ପଡ଼ା ବୋତାଖାଲ, କସର୍ଦା ଆମର ପଞ୍ଚାୟତ, ଥାନା ହେଉଛି ନିଆଳି ଆଉ ଜିଲ୍ଲା କଟକ।
ଆପଣଙ୍କ ପୁଅ ଗୋଟେ 50 ଫୁଟର ଗଣେଶ ମୂର୍ତ୍ତି କରିକି ଆଜି ଅଞ୍ଚଳ ପାଇଁ ପ୍ରେରଣା ଆଣିଛନ୍ତି।
ଆଜ୍ଞା।
ମାନେ ଉଦାହରଣ ସୃଷ୍ଟି ହେଇଛନ୍ତି। କ'ଣ କହିବେ, ପୁଅକୁ ଏଭଳି ଉତ୍ସାହିତ କିଏ କରିଛି ଆଉ ପୁଅ ପାଇଁ କ'ଣ ଆପଣଙ୍କର ଅବଦାନ ଅଛି, କ'ଣ କହିବେ ସାର୍?
ପୁଅକୁ ମୁଁ ଉତ୍ସାହିତ କରିଛି। ପୁଅ ମୋର ଯେଉଁ ମୁଁ ଯେଉଁ କାର୍ଯ୍ୟ କରେ, ପୁଅ ମୋ ସାଥିରେ ରୁହେ। ତେଣୁ ମୁଁ ଆଜିକି 40 ବର୍ଷ ହେଲା ମୂର୍ତ୍ତି କାମ କରୁଛି। ମୂର୍ତ୍ତି କାମ କରିବା ଭିତରେ ଏମିତି ବହୁତ ଅନୁଷ୍ଠାନ ମୁଁ କରି କରିକି ଆସିଛି। ଲାଷ୍ଟରେ ଦିପୋଟି ମେଳଣ ପଡ଼ିଆରେ ପହଞ୍ଚିଛି। ଆଜିକି 12 ବର୍ଷ ହେଲା ଏଠି ଦିପୋଟି ମେଳଣ ପଡ଼ିଆରେ ମୁଁ ମୂର୍ତ୍ତି ତିଆରି କରୁଛି।
କ'ଣ କ'ଣ ସବୁ ପ୍ରୋତ୍ସାହନ ରହିଛି ଆପଣଙ୍କ ଅଞ୍ଚଳର, କେଉଁମାନେ ପ୍ରୋତ୍ସାହନ କରୁଛନ୍ତି କିମ୍ବା ଆପଣ ନିଜେ କରୁଛନ୍ତି, କ'ଣ କହିବେ?
ନାଇଁ, ଆମେ ମୂର୍ତ୍ତି ଫୂର୍ତ୍ତି ସବୁ ନିଜେ କରୁ ଆଉ ଟେଣ୍ଟଠୁ ଆରମ୍ଭ କରି ମାଇକ୍ ମେସିନ୍ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ଆମେ କରାଉ। ଗ୍ରାମବାସୀମାନେ ଆମକୁ ସାହାଯ୍ୟ କରନ୍ତି, ବହୁତ ଲୋକ ଆମକୁ ସାହାଯ୍ୟ କରନ୍ତି, ସମସ୍ତଙ୍କର ସାହାଯ୍ୟ ଅଛି ଏଠି।
ଏ ଯେଉଁ ମୂର୍ତ୍ତି ଗଢ଼ିବାର କଳା କୌଶଳଟା କେଉଁଠି ଶିଖିଲେ?
ମୁଁ ଆଜ୍ଞା ଦେଖି ଦେଖିକି ମୂର୍ତ୍ତି ଶିଖିଛି, ମୁଁ କୌଣସି ଗୁରୁ କରିନାହିଁ।
ଆପଣଙ୍କ ଗୁରୁ କେହି ନାହାନ୍ତି, କିନ୍ତୁ ଆପଣ ଆପଣଙ୍କର ପୁଅଙ୍କର ଗୁରୁ ହେଇଗଲେ। କ'ଣ କହିବେ ପୁଅ?
ନାଇଁ, ମୁଁ ଶିଷ୍ୟ 5-6 ଜଣ ଉତାରିଛି, ପୁଅକୁ ମିଶାଇ 7 ଜଣ ଶିଷ୍ୟ ମୋର। ସେଇ ହିସାବରେ କାମ ମୁଁ ଚଲେଇଛି ଶିଷ୍ୟଙ୍କୁ ଧରିକି। ପୁଅ ମୋର ତ ଏଠି କାମ କରୁଛୁ ଆଉ।
ପୁଅ ଜଣେ ମାନେ ଶିଳ୍ପୀ ହିସାବରେ, ବାପା ହିସାବରେ କେତେ ଗର୍ବ କରନ୍ତି ଆପଣ?
ଭାରି ଗର୍ବ କରନ୍ତି, ବହୁତ ଗର୍ବ କରନ୍ତି।